ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଈଶ୍ୱରଙ୍କର ଆଶୀର୍ବାଦରୁ ନିଶ୍ଚୟ ଭଲ୍ ଥିବେ। ମୁଁ ବି ଭଲ୍ ଅଛେଁ ଆଉ ଆମର ପରିବାରର ସମସ୍ତେ ବହୁତ ଭଲ୍ ଅଛୁ ଆଉ ବହୁତ ଖୁସ୍ ବି ଅଛୁ। ଖୁସ୍ ଇଥିର୍ ଲାଗି ଅଛୁ ଯେ ଆମର ଘରକେ ଆଜି କୁନୁଆ ଆସୁଛନ୍। ଆଉ ଆପଣମାନେ ବି ସମସ୍ତେ ଜାଣିଥିବେ ଯେ ନିଜ ନିଜର ଘରକେ କୁନୁଆ ଆସିଲେ କେତେ ଖୁସି ଲାଗ୍ସି ଯେ। ସେଥିର୍ଲାଗି ଫ୍ରେଣ୍ଡସ୍, ମୋର ହଜବେଣ୍ଡ, ବାବୁ ବେଟା ଆର୍ ମୁଇଁ ଆମେ ବହୁତ ଖୁସି ଅଛୁ। ଆଉ ବାବୁ ବେଟା ଆରୁ ଆମର ଆଜ୍ଞା ଆନବାର୍ ଲାଗି ଯାଇଛନ୍। ଆଉ କିଏ ଆମର ଘରକେ କୁନୁଆ ଆସୁଛନ୍, ଆପଣମାନେ ଏଇ ଭିଡ଼ିଓଟାକେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ ତାହେଲେ ଜାଣିପାରିବେ। ସେଥିର୍ଲାଗି ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିଦେବେ। ଦେଖୁନ୍ ଫ୍ରେଣ୍ଡସ୍, ସେମାନେ ଆସିଗଲେ। ବ୍ଲେସ୍‌କେ ଡାକ ତ ସିଦ୍ଧି, ବ୍ଲେସ୍ ବାବୁ। ଗେଲୁ, ଏତେ ଲେଟ୍ ଗେଲୁ? ବାବୁ ବେଟା, ସାଇଡ୍ ହୁଅ ବାବୁ। ସାଇଡ୍ ହୁଅ, ଆସ ଜଲ୍ଦି ତମେ। ଫ୍ରେଣ୍ଡସ୍, କାକା, କାକି ଆଉ ବର୍ଷା ଆସିଗଲେ। ତ ମୁଇଁ ଆଜି ମାନେ ଅଣ୍ଡା ତଡ଼କା ବନାମି, ସେଥିର୍ ଲାଗି ମୁଇଁ ତଡ଼କା ଡାଲିକେ ସକାଲୁ ବୁତରେଇ ଦେଇଥିଲି। ସକାଲୁ ବେଲେ 8-9 ବଜେ ଆଡ଼େ ବୁତରେଇ ଦେଇଥିଲି, ପ୍ରାୟ 4-5 ଘଣ୍ଟା ବୁତରାବାର କଥା। ବୁତରାବା ବେଲେ ଦେଖୁନ୍ ଏନ୍ତା ଫୁଲିଯିବା। ତାପରେ ଇହାଦେ ମୁଇଁ ଟିକେ ଭଲ୍ କରି ଧୁଇ ଦଉଛେ ତଡ଼କା ଡାଲିକେ। ହେଇଗଲା ଫ୍ରେଣ୍ଡସ୍, ମୁଇଁ ତିନି ଚାରି ଥର ଭଲ ଭାବେ ଧୋଇଦେଲି। ଦେଖୁନ୍ ତଡ଼କା ଡାଲି। ଆଉ ଅଣ୍ଡା ତଡ଼କା ବନାବାର ଲାଗି ମୁଇଁ ସବୁ ସାମାନ ରଖିଛେ। ଏଇଟା ଅଣ୍ଡା ଚାରିଟା ରଖିଛେ, ଆଉ ଜିରା ଆଉ ଧନିଆକେ ଟିକେ ଭାଜିକି ରଖିଛେ, ଶୁଖା ମିର୍ଚା ରଖିଛେ, ଲେସୁନ ରଖିଛେ, କଞ୍ଚା ମିର୍ଚା, ଏଇଟା ଅଦା, ପିଆଜ ଆଉ ଗୋଟେ ଟମାଟରକେ ଛୋଟ ଛୋଟ କରି କାଟିକି ରଖିଛେ। ଆଉ ଏଥି ମୋର ମସଲା ମାନେ ଅଛି, ହଳଦୀ, ନୁନ ଆଉ ବାକି ସବୁ ମସଲା ମାନେ ବି ଅଛି। ତ ଫ୍ରେଣ୍ଡସ୍, ଏବେ ମୁଇଁ ମାନେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦଉଛେ। ଆଉ ତା ବଡ଼ ପିସ୍ ହେଇଯାଇଛେ, ମୁଇଁ ଟିକେ ଛୋଟ ଛୋଟ କରି କାଟି ଦଉଛେ।
ଆଉ ଟିକେ ପାଣି ମିଶେଇକିରି ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି। ଟିକେ ପାଣି ମିଶାଲି, ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେ। ଫ୍ରେଣ୍ଡସ୍, ମୁଇଁ ମସଲାଟା ଚିକନ କରିକିରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଦେଖୁନ୍। ଫ୍ରେଣ୍ଡସ୍, ଏଇଟା ତଡ଼କା ମସଲା ବି ରଖିଛେ, ଏଇଟା ବି ମୁଇଁ ପକାମି, ଦେଖିବେ। ତ ଏବେ ମୁଁ ଗ୍ୟାସଟା ଅନ୍ କରୁଛେଁ। ଆଉ ଏବେ କଢ଼େଇଟା ବସାମା। କଢ଼େଇରେ ଯେନ୍ ପାନି ଟିକେ ଟିକେ ଅଛି, ପାନି ଶୁଖିଗଲା ପରେ କଢ଼େଇଟା ଗରମ ହେଇଯିବା। ଗରମ ହେଇଗଲା ପରେ ଟିକେ ସୋରିଷ ତେଲ ପକାମି। କଢ଼େଇ ଗରମ ହେଲା, ଏବେ ଟିକେ ତେଲ ପକାମା। ଫ୍ରେଣ୍ଡସ୍, ଟିକେ ହଳଦୀ ପକେଇଦେମା ଆଉ ଟିକେ ନୁନ୍ ପକେଇଦେମା ଆଉ ଟିକେ ମିକ୍ସ କରିଦେମା। ଏବେ ମୁଇଁ ଅଣ୍ଡା ପକଉଛେ, ଦେଖୁନ୍। ଅଣ୍ଡାକେ ଭଜିଆ ବନେଇଦେମା। ଭଜିଆ ହେଇଗଲା ପରେ ଗୋଟେ ଜାଗାରେ କାଢ଼ିଦେମା। ଅଣ୍ଡା ପକାଲା ପରେ ଏନ୍ତା ଟିକେ ଟିକେ ଘାଣ୍ଟୁଥିବେ ଫ୍ରେଣ୍ଡ। ଅଣ୍ଡା ତ ନେଇ ଶୁଖବା ତାହେଲେ ଏଇଟା ପୁରା ଶୁଖିଗଲା ପରେ ଆମର ଅଣ୍ଡା ଭୁଜିଆଟା ରେଡି ହେଇଯିବା। ତାପରେ ଅଣ୍ଡା ଭୁଜିଆକେ ଆମେ କାଢ଼ିଦେମା। ଫ୍ରେଣ୍ଡସ୍, ଦେଖୁନ୍, ମୋର ଅଣ୍ଡା ଭୁଜିଆ ରେଡି ହେଇଗଲା। ଏବେ ମୁଇଁ ଗୋଟେ ଜାଗାରେ କାଢ଼ି ଦଉଛେଁ, ଗ୍ୟାସ୍ ଅଫ୍ କରୁଛେଁ। ତାପରେ ଫିର୍ ଗ୍ୟାସ୍ ଜଲାମା ଆଉ କଢ଼େଇଟା ବସାମା। କଢ଼େଇଟା ଗରମ ଅଛେ, ଏବେ ଡାଇରେକ୍ଟ ଆମେ ତେଲ ପକାମା। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା। ଏବେ ଟିକେ ମୁଇଁ ପଞ୍ଚ ଫୁଟନ ପକଉଛେଁ। ବେଶୀ ନାଇଁ ପକାବା, ଟିକେ ପକଉଛେଁ, କାହେଲେ ଯେ କି ମୋର୍ ହଜବେଣ୍ଡକେ ପସନ୍ଦ ନାଇଁ। ବାକି ଟିକେ ପକାଇଲେ ଭଲ ଲାଗ୍ସି, ହେଥିର୍ଲାଗି ଟିକେ ନ ପକଉଛେଁ। ପଞ୍ଚ ଫୁଟନ ଫୁଟିଗଲା ପରେ ମୁଇଁ କାଟିକି ରଖିଛେଁ ପିଆଜ ପକାମି। ଏବେ ପିଆଜ ପକାମା। ଆଉ ଏଇଟା କାଟିକି ରଖିଛେ କଞ୍ଚା ମିର୍ଚା, ଆଉ ଟିକେ ଲେସୁନ ବି କାଟିକି ରଖିଛେ, ସେଟା ପକାମା। ପିଆଜକେ ଟିକେ ବ୍ରାଉନ୍ କଲର୍ ହେବାର ତକ ଭାଜିଦେମା। ଫ୍ରେଣ୍ଡସ୍, ଦେଖୁନ୍, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାନ, ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାନ। ଏବେ ଏଥିରେ ମୁଇଁ ଟିକେ ହଳଦୀ ପାଉଡର ପକଉଛେ ଆଉ ଟିକେ ଚିଲି ପାଉଡର ପକଉଛେ। କାହିଁ ହେଲା ଯେ କି ତେବେ ଯଦି ପକାମା ବେଲେ ଆମେ ଯେକୌଣସି ତରକାରୀ ବନାଲେ ନେଇକି ସେ ତରକାରୀର କଲର୍ଟା ଟିକେ ସୁନ୍ଦର ଆଏସି। ଏବେ ସବୁକେ ମିକ୍ସ କରିଦଉଛେ। ଫ୍ରେଣ୍ଡସ୍, ଇହାଦେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଯେ ମୁଇଁ ମସଲା ରେଡ଼ି କରିଛେ, ସେ ମସଲା ଇହାଦେ ପକାମି। ଭଲକରି ଟିକେ ମିକ୍ସ କରିଦେମି। ତାପରେ ଟିକେ ଆମେ ମାଂସର ମସଲା ଯେନ୍ତା ମାନେ ଭଲସେ ଫ୍ରାଏ କରସୁଁ, ଏ ମସଲାକେ ବି ଆମକୁ ସେନ୍ତା ଫ୍ରାଏ କରବାର ଅଛି। ତାପରେ ତଡ଼କା ଡାଲି ପକାମା। ଆଉ ମାଂସକେ ଯେନ୍ତା ଆମେ ସୁନ୍ଦର ସେ ଫ୍ରାଏ କରସୁଁ, ମାନେ ଅଧା ସିଝବାର ତକ୍, ଠିକ୍ ସେନ୍ତା ଏ ତଡ଼କା ଡାଲିକେ ବି ଫ୍ରାଏ କରବାର ଅଛି। ଫ୍ରେଣ୍ଡସ୍, ମୁଇଁ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିକିରି ମାନେ ଭଲ ଭାବେ ଟିକେ ଦେଖୁନ୍ ମସଲାକେ ଫ୍ରାଏ କରିଦେଇଛେ। ଏଥିରେ ବିଲକୁଲ ପାଣି ନେଇ, ପ୍ରାୟ 3-4 ମିନିଟ୍ ଭାଜିଦେଲି। ଏବେ ମୋର ମସଲା ରେଡ଼ି ହେଇଗଲାନ। ବହୁତ ସୁନ୍ଦର ବାସ୍ନା ଆସୁଛି। ମାଂସ ମସଲା ରେଡ଼ି କଲେ ଯେନ୍ତା ବାସ୍ନା ଆଏସି, ବିଲକୁଲ ସେନ୍ତା ବାସ୍ନା ହଉଛେ। ଏବେ ମୁଇଁ ତଡ଼କା ଡାଲି ଯେନ୍ ଧୋଇକି ରଖିଛେ, ସେଟା ମୁଇଁ ପକଉଛେ। ଏବେ ଟିକେ ମିକ୍ସ କରିଦେମା ମସଲାରେ ତଡ଼କା ଡାଲିକେ। ଆଉ ଏବେ ଟିକେ ଲୁଣ ପକାମା। ଆଉ ଲୁଣର ପରିମାଣ ତ ସମସ୍ତଙ୍କୁ ଜଣାଥିସି ଫ୍ରେଣ୍ଡ, ସେଥିର୍ଲାଗି ନିଜ ନିଜର ହିସାବରେ ଆପଣମାନେ ଲୁଣ ପକାବେ। ମୋର୍ ତଡ଼କା ଡାଲିରେ ଯେତେ ଲୁଣ ଦରକାର, ମୁଇଁ ସେତିକି ହିଁ ପକଉଛେ। ଏବେ ଗ୍ୟାସର ଫ୍ଲେମ୍ ଟିକେ ବଢ଼େଇ ଦେମା। ଫ୍ରେଣ୍ଡସ୍, ଏବେ ଢାକଣିଟା ଲଗେଇଦେମା। ଆଉ ପ୍ରାୟ 5-7 ମିନିଟ୍ ମାନେ ଆମକୁ ଢାକଣି ଲଗେଇକି ରଖବାର ଅଛି, କିନ୍ତୁ ମଝିରେ ମଝିରେ ମାନେ 2 ମିନିଟ୍ 3 ମିନିଟ୍ରେ ଟିକେ ଟିକେ ଚେକ୍ କରୁଥିମା। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କରିଦେମା। ଆଉ ଟିକେ ଢାକଣି ଲଗେଇଦେମା। ଆଉ ପ୍ରାୟ ଆଉ 2-3 ମିନିଟ୍ ମାନେ ଏନ୍ତା ଢାକଣି ଢାପିକି ରଖିଦେମା। ଏବେ କାଟିକି ରଖିଥିବା ଟମାଟର ବି ପକେଇଦେମା। ମିକ୍ସ କରିଦେମା। ଏବେ ତଡ଼କା ମସଲା ବି ପକେଇଦେମା ଫ୍ରେଣ୍ଡ। ଟିକେ ମିକ୍ସ କରିଦେମା। ଏବେ ଢାକଣିଟା ଟିକେ ଲଗେଇଦେମା ଫେର୍। ଆଉ ଫେର୍ 2-3 ମିନିଟ୍ ପରେ ଚେକ୍ କର୍ମା। ଫ୍ରେଣ୍ଡସ୍, ଆଉ ଥରେ ଆମେ ଚେକ୍ କରିଦେମା। ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛେ। ଏବେ ଆମେ ପ୍ରେସର କୁକରରେ ଗୋଟେ ହୁଇସିଲ୍ ବଜେଇଦେମା। ପ୍ରେସର କୁକର ଆନନି, ଗ୍ୟାସଟା ଅଫ୍ କରିଦଉଛେ। ଏବେ ପ୍ରେସର କୁକରଟା ବସେମା। ପ୍ରେସର କୁକରରେ ତଡ଼କା ଡାଲିକେ ପକାଲି ମୁଇଁ। ଏବେ ଟିକେ ପାଣି ମୁଇଁ ପକେଇ ଦଉଛେ, ଦେଖୁନ୍। ଗ୍ୟାସଟା ଅନ୍ କର୍ମା। ଗ୍ୟାସର ଆଞ୍ଚଟା ମାନେ ମିଡ଼ିୟମରେ ରଖମା ଆଉ ଗୋଟେ ହୁଇସିଲ୍ ବଜେଇଦେମା। ତ ହୁଇସିଲ୍ ବାଜିବା ତକ୍ ଫ୍ରେଣ୍ଡସ୍, ମୁଇଁ ରୁଟି ବନେଇ ଦେସି। ଫ୍ରେଣ୍ଡସ୍, ଦେଖୁନ୍, ଗୋଟେ ହୁଇସିଲ୍ ଫ୍ରେଣ୍ଡସ୍, ପ୍ରେସର କୁକରର ଗ୍ୟାସଟା ଦେଖୁନ୍, ସବୁ ପଲେଇଗଲା। ଏବେ ଗ୍ୟାସ୍ ମାନେ ପ୍ରେସର କୁକର ଥଣ୍ଡା ବି ହେଇଗଲାନ। ଏବେ ମୁଇଁ ଢାକଣିଟା ଖୋଲି ଦଉଛେଁ। ଏବେ ଗ୍ୟାସ୍ ଟିକେ ଅନ୍ କର୍ମା। ଆଉ କଢ଼େଇଟା ବସାମା। ତଡ଼କାକେ ଆମେ କଢ଼େଇରେ ଏବେ ରୁକିଦେମା। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ତଡ଼କା ଡାଲିଟା ପୁରାପୁରି ଭାବେ ସିଝି ଯାଇଛେ। ତ ଏବେ ମୁଇଁ ଅଣ୍ଡା ଯେନ୍ ଭଜିଆ କରିକି ରଖିଛେଁ, ସେଟା ମୁଇଁ ଏବେ ପକାମି। ଆଉ ଭଲ ଭାବେ ଟିକେ ସବୁକେ ମିକ୍ସ କରିଦେମା। ଆଉ 5-7 ମିନିଟ୍ ଫୁଟବାର ତକ ରଖିଦେମା। ଫ୍ରେଣ୍ଡସ୍, ଏବେ ମୁଇଁ ଢାକଣିଟା ଢାପି ଦଉଛେଁ। ଫ୍ରେଣ୍ଡସ୍, ଏବେ ମୁଇଁ ଢାକଣିଟା ଟିକେ ଖସରେଇ ଦଉଛେଁ। ମାନେ ତଡ଼କା ଏଇଟା କଢ଼େଇରେ ପକାଲା ପରେ ଯେନ୍ ପାଣି ଦେଲି, ପାଣି ଦେଇକରି ମୁଇଁ 10 ମିନିଟ୍ ଖଣ୍ଡେ ରଖଲି। ଦେଖୁନ୍ କେତେ ସୁନ୍ଦର ଫୁଟୁଛେ। ଆଉ ମୋ ଡାଲିଟା ଅଲରେଡ଼ି ସିଝି ଗଲାନ ବି, ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛେ। ବିଲକୁଲ ପୁରା ମାଂସ, ଯେମାନେ ମାଂସ ଖାଏସନ୍ ସେମାନେ ଜାଣିପାରବେ ଯେ ମାନେ ମାଂସର ଟେଷ୍ଟଟା କେନ୍ତା। ବିଲକୁଲ ମୋର୍ ଅଣ୍ଡା ତଡ଼କାର ମାନେ ବାସ୍ନାଟା ସେନ୍ତା ଆସୁଛେ। ଏବେ ମୋର୍ ଅଣ୍ଡା ମାନେ ତଡ଼କାଟା ରେଡି ହେଇଗଲା। ଲାଷ୍ଟରେ ମୁଇଁ ଟିକେ ମେଥି ପତ୍ର ପକାମି ଆଉ ଗ୍ୟାସଟା ଅଫ୍ କରିଦେମି। ଆଉ ଏଟାକେ ଆମେ ରୁଟିରେ ଖାଇମୁ ଏବେ। ଏବେ ମୁଇଁ ଗ୍ୟାସଟା ଅଫ୍ କରିଦଉଛେଁ।